ଭୂତ ଖାଉଛି ପଣ୍ୟାଗାରର କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ। ଏଫ୍ସିଆଇ ଗୋଦାମଗୁଡ଼ିକରେ ଗଚ୍ଛିତ ଚାଉଳକୁ କିଭଳି ଉଭାନ ହୋଇଯାଉଛି, ତାର ତଥ୍ୟ ଆସିଛି ମାଲକାନଗିରି ଜିଲ୍ଲାରୁ। ଖାଦ୍ୟ ସୁରକ୍ଷା, ପିଡିଏସ୍ ଓ ବିଭିନ୍ନ ସରକାରୀ ଯୋଜନାରେ ହିତାଧିକାରୀମାନଙ୍କୁ ବଣ୍ଟନ ଲାଗି ଗଚ୍ଛିତ ଚାଉଳ ଧୀରେ ଧୀରେ ଗାୟବ ହେବାରେ ଲାଗିଛି। ଏକଥା ଆମେ କହୁନୁ, ଏଭଳି ସଙ୍ଗୀନ ତଥ୍ୟ ଆସିଛି ଯୋଗାଣ ବିଭାଗର ଏହି ଇଣ୍ଟରନାଲ ଅଡିଟ୍ ରିପୋର୍ଟରୁ।
ଏଫ୍ସିଆଇରୁ ଚାଉଳ ଉଭାନ, ଭୂତ ଖାଇଗଲା ସରକାରୀ ଚାଉଳ। ଏଭଳି ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି ମାଲକାନଗିରି ଜିଲ୍ଲାରୁ। ନଜର ପକାନ୍ତୁ ଇଣ୍ଟରନାଲ ଅଡିଟ୍ ରିପୋର୍ଟର ଏହି ତଥ୍ୟ ଉପରେ। ନଭେମ୍ବର 2015ରୁ ମାର୍ଚ୍ଚ 2017 ମଧ୍ୟରେ ମାଲକାନଗିରି ପଣ୍ୟାଗାରରେ ହୋଇଥିବା ଚାଉଳ କାରବାରର ସମସ୍ତ ନଥିପତ୍ର ଯାଞ୍ଚ ପରେ 2186.17 କ୍ୱିଣ୍ଟାଲ ଚାଉଳ ନିଅଣ୍ଟ, ଅର୍ଥାତ୍ 57,31,869 ଟଙ୍କାର ଚାଉଳ ଗୋଦାମରୁ ଗାୟବ ଥିବା ରିପୋର୍ଟରେ ଦର୍ଶାଇଛି ଅଡିଟ୍ ଟିମ୍। କୁଆଡ଼େ ଗଲା ଚାଉଳ? ଗଡ଼ବଡ଼ ପଛରେ କିଏ? 2186.17 କ୍ୱିଣ୍ଟାଲ ମଧ୍ୟରୁ ସିଧାସଳଖ 1645.60 ଚାଉଳ ହେରଫେର ହୋଇଥିବା ଜଣାପଡ଼ିଛି। ଅର୍ଥାତ୍ କ୍ୱିଣ୍ଟାଲ ପିଛା 2621.02 ହିସାବରେ ମୋଟ 43,13,151 ଟଙ୍କା ପଣ୍ୟାଗାର ଅଧୀକ୍ଷକ ଓ ପରଚେଜ ଇନ୍ସପେକ୍ଟରଙ୍କଠାରୁ ରିକଭରି କରିବା ଲାଗି ଅଡିଟ୍ ଟିମ୍ ମାଲକାନଗିରି ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ସୁପାରିଶ କରିଛି। ଦୀର୍ଘ 35 ଦିନ ଧରି ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଥିବା ପଣ୍ୟାଗାର ସହ ବ୍ଲକସ୍ତରୀୟ ଗୋଦାମମାନଙ୍କୁ ଯାଞ୍ଚ କରି ଏହି ଚାଉଳ ହେରଫେରର ମହାଘୋଟାଲାକୁ ସାମ୍ନାକୁ ଆଣିଛି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ସ୍ୱତନ୍ତ୍ର ଅଡିଟ୍ ଟିମ୍। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।